ଜଗତସିଂହପୁର ଜିଲ୍ଲା ଓକିଲ ସଂଘର ନିର୍ବାଚନ ଶେଷ ହୋଇଛି। ସକାଳ 7:30ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ନିର୍ବାଚନ ଚାଲିଥିଲା। ମୋଟ 373 ଜଣ ଭୋଟରଙ୍କ ମଧ୍ୟରୁ 342 ଜଣ ଓକିଲ ତାଙ୍କର ମତଦାନ ସାବ୍ୟସ୍ତ କରିଥିଲେ। ବରିଷ୍ଠ ଆଇନଜୀବୀ ସୁଭାଷ ଭୂଷଣ ମହାପାତ୍ର ସଭାପତି ଭାବରେ ନିର୍ବାଚିତ ହୋଇଥିବା ବେଳେ ପ୍ରସନ୍ନ କୁମାର ମହାନ୍ତି ସମ୍ପାଦକ ଭାବରେ ବିଜୟ ଲାଭ କରିଛନ୍ତି। ସେହିପରି ଉପସଭାପତି ଭାବରେ ସରୋଜ କୁମାର ବିଶ୍ୱାଳ, ଯୁଗ୍ମ ସମ୍ପାଦକ ଭାବରେ ଜ୍ଞାନରଞ୍ଜନ ମହାନ୍ତି ଓ କୋଷାଧ୍ୟକ୍ଷ ଭାବରେ ଅଲେଖ ଚରଣ ବାରିକ ବିଜୟ ଲାଭ କରିଛନ୍ତି। ତେବେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଶେଷ ହୋଇଥିବା ବେଳେ ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ତେବେ ବିଜୟୀ ପ୍ରାର୍ଥୀମାନେ ଆଗାମୀ ଦିନରେ ଓକିଲ ଭାଇ ଭଉଣୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଚଳିତ ବର୍ଷ ନିର୍ବାଚନରେ ଭୋଟରମାନେ ବେଶ୍ ଉତ୍ସାହିତ ଥିବା ଦେଖାଦେଇଛି।
ଆମର ଯାହା ଓକିଲ ସଂଘର ଆଉ ଯେଉଁ କାମ ବାକି ରହିଛି, ନିଶ୍ଚିତ ଭାବରେ ମୁଁ ତା ପୂରଣ କରିବାକୁ ବଦ୍ଧପରିକର। ବିଗତ ଦିନରେ ବହୁତ କାମ ହେଇଛି ଏବଂ ଯାହା ହେଇଛି ବାକି ରହିଛି କାମ, ତାକୁ ନିଶ୍ଚିତ ଭାବରେ ମୁଁ ପୂରଣ କରିବି। ଆମର ଯେଉଁ ବାର୍ର ଓକିଲମାନେ ବସୁଛନ୍ତି, ବାର୍ ବିଲ୍ଡିଂ ଆମର ନାହିଁ, ସେଇଟା ଯଥାଶୀଘ୍ର କେମିତି ହେବ ସେଇଟା ଚେଷ୍ଟା କରିବି। ଲାଇବ୍ରେରୀର ରୁମ୍ କେମିତି ହେବ ଚେଷ୍ଟା କରିବି। ଏଟିଏମ୍ଟା ଆସିପାରୁନି ଆମର ଏଠିକି, ଆମର ATM ଗୋଟେ ନିହାତି ଦରକାର, ପୋଷ୍ଟାଲର ଗୋଟେ ବ୍ରାଞ୍ଚ ଦରକାର। ସବୁ ବିଭାଗ ପ୍ରତି ମୁଁ ଧ୍ୟାନ ଦେଇ ଚେଷ୍ଟା କରିବି।
ଏଠି ଯେଉଁ ବିଜୟ ହେଇଛି ଏଇଟା ଓକିଲମାନଙ୍କର ବିଜୟ। ଆଉ ଯେଉଁ ପଚାରିଲେ ବାହାରର କ'ଣ କାର୍ଯ୍ୟ କରିବେ ବା ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, ଆମର ପୂର୍ବତନ ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାନ୍ତି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କିଛି ପ୍ରତିଶ୍ରୁତି ତା ଦେହରୁ ପାଳନ ପୂରଣ ହୋଇପାରିନାହିଁ। ଚେଷ୍ଟା କରିବି ତାକୁ ପୂର୍ଣ୍ଣାଙ୍ଗ କରିବାକୁ, ଆଉ ଯଦି କିଛି ନୂଆ କାର୍ଯ୍ୟ ହେବ ତା କରିବାକୁ। ବହୁତ ବହୁତ ଧନ୍ୟବାଦ। ସେମାନେ ସମସ୍ତେ ମିଳିମିଶି ମୋତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କଲେ। ବାର ଇତିହାସରେ କେବେ ଏତେ ମାର୍ଜିନରେ କେହି ସଭାପତି ଏଠି ବିଜୟ ଲାଭ କରିନଥିଲେ। ତେଣୁ ମୋତେ ବହୁତ ଖୁସି ଲାଗୁଛି ଏବଂ ମୁଁ ଭାବୁଛି ଆଗକୁ ଭଲ କାର୍ଯ୍ୟ କରିପାରିବି।
ମୁଁ ଜଗତସିଂହପୁର ବାର ଆସୋସିଏସନ୍ ଉପସଭାପତି ଭାବେ ନିର୍ବାଚନ ଲଢ଼ୁଥିଲି। ମୁଁ 100ରୁ ଅଧିକା ଭୋଟରେ ନିର୍ବାଚିତ ହେଲି। ମୁଁ ଥାର୍ଡ଼ ଟାଇମ୍ ନିର୍ବାଚିତ ହେଲି। ଆମର ଆଡ଼ଭୋକେଟ୍ ମାନଙ୍କର ଯେଉଁ ହେଲ୍ଥ କାର୍ଡ଼ଟା ନାହିଁ, ହେଲ୍ଥ କାର୍ଡ଼ ପାଇଁ ଆମେ ଷ୍ଟେଟ୍ ବାର୍ କାଉନସିଲରେ ପ୍ରସ୍ତାବ ଦେବୁ ଏବଂ ତାଙ୍କର ଡେଥ୍ ବେନିଫିସିଆରୀ ପାଇଁ ଯେଉଁ ଡେଥ୍ ବେନିଫିସିଆରୀ ଫଣ୍ଡଟା ଅଧିକରୁ ଅଧିକ ହେବ, ସେଥିପାଇଁ ଆମେ ଷ୍ଟେଟ୍ ବାର୍ କାଉନସିଲରେ ଆମର ପ୍ରସ୍ତାବ ରଖିବୁ ଏବଂ ସରକାରଙ୍କ କତିରେ ମଧ୍ୟ ପ୍ରସ୍ତାବ ରଖିବୁ। ଆମ ଜଗତସିଂହପୁର ବାର୍ର ଗୋଟେ ବାର ହଲ୍ ନାହିଁ, ସେଥିପାଇଁ ଆମେ ସରକାରଙ୍କ କତିରେ ଏବଂ ଆମର ଷ୍ଟେଟ୍ ବାର୍ କାଉନସିଲ ପାଖରେ ଆମେ ଦାବି ରଖିବୁ ଏବଂ ବିଭିନ୍ନ ଲାଇବ୍ରେରୀ ଯେଉଁ ପ୍ରକାର ସମସ୍ୟା ଅଛି ଆମ ଆଡ଼ଭୋକେଟ୍ ମାନଙ୍କର, ଆମେ ତାକୁ ନିଶ୍ଚିନ୍ତ ରୂପେ ପୂରଣ କରିବୁ ବୋଲି ଆମେ ଭାବୁଛୁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।